14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ ଆଶିଷ ମିଶ୍ରା। ମାରାଥନ ଜେରା ପରେ ଗିରଫ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ। ୟୁପି ଲଖିମପୁର ଚାଷୀ ମୃତ୍ୟୁ ମାମଲାରେ ବାନ୍ଧିଲା ଏସ୍ଆଇଟି। ତଦନ୍ତରେ କରୁନଥିଲେ ସହଯୋଗ। ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ ତିନି ବଡ଼ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଜବତ ହେଲା 22,61,430 ଟଙ୍କା। 7 ଜଣିଆ ଟିମ୍ କରୁଥିଲେ ଛାନଭିନ୍। ସନ୍ତୋଷଜନକ ଉତ୍ତର ନ ମିଳିବାରୁ କରାଗଲା ଗିରଫ। ପୁଣି ଗ୍ରାହକଙ୍କ ଉପରେ ଚଡ଼କ। ଲଗାତାର ଷଷ୍ଠ ଦିନ ଲାଗି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର 30 ପଇସା ଆଉ ଡିଜେଲ 35 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର 105 ଟଙ୍କା 5 ପଇସା ଆଉ ଡିଜେଲ ଦର 101 ଟଙ୍କା 25 ପଇସା। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୁମ୍ବାଇରେ ପେଟ୍ରୋଲ 110 ଟଙ୍କା ଉପରେ। ଖୋର୍ଦ୍ଧା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସୈତାନ ସ୍ୱାମୀ। ଘଟଣାସ୍ଥଳରୁ ଫେରାର ହୋଇଗଲା କିଲର କାର୍ତ୍ତିକ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପାରିବାରିକ କଳହ ମୁଖ୍ୟ କାରଣ। ଏଲ୍ଏସିରେ ଲାଗି ରହିଥିବା ବିବାଦର ହୋଇପାରେ ସମାଧାନ। ଭାରତ ଓ ଚୀନ ମଧ୍ୟରେ ସାମରିକ ସ୍ତରୀୟ ଆଲୋଚନା। ମୁଲ୍ଡୋରେ ତ୍ରୟୋଦଶ ବୈଠକ। ଭାରତ ପାଇଁ ପ୍ରତିନିଧିତ୍ୱ କଲେ ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ। ସ୍ଥାନ ପାଇଲା ହଟ୍ ସ୍ପ୍ରିଙ୍ଗସରେ ଉତ୍ତେଜନା ପ୍ରସଙ୍ଗ। ସ୍ୱଦେଶ ଫେରିଲେ ଭାରତରେ ଫସିଥିବା ଶତାଧିକ ଆଫଗାନ ନାଗରିକ। ଆର୍ଥିକ ଦୁର୍ଦ୍ଦିନରେ କାଟୁଥିଲେ କାଳ। ସହାୟତାର ହାତ ବଢ଼ାଇଲେ ପାକିସ୍ତାନ ଓ ଇରାନ ଦୂତାବାସ। ସେପଟେ ଆଫଗାନିସ୍ତାନରେ ଅସ୍ଥିରତା ସୃଷ୍ଟି ନ କରିବାକୁ ଆମେରିକାକୁ ତାଲିବାନର ଧମକ। ବୈଦେଶିକ ମନ୍ତ୍ରୀ କହିଲେ, ଫଳାଫଳ ଭୋଗିବେ ଲୋକ। ବଢ଼ିଲା ବାତ୍ୟା ଭୟ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। 4ରୁ 5 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। 2 ଦିନ ଭିତରେ ଆସିବ ବାତ୍ୟାର ସ୍ପଷ୍ଟ ଚିତ୍ର।